ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଏନେଇ ରାଜସ୍ୱ ବିଭାଗ ସହ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଆଗୁଆ ଖରା ଛୁଟି ନେଇ ଆଲୋଚନା କରାଯିବା ସହ ଅବଗତ ବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆସନ୍ତା ଦିନେ ଦୁଇ ଦିନ ଭିତରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ରାଜ୍ୟରେ ଅସହ୍ୟ ତାତି ଲାଗି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ଖରା ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ରାଜ୍ୟର ଅନେକ ଜିଲ୍ଲାରେ ଖରା ଯୋଗୁଁ ପ୍ରଶାସନ ସ୍କୁଲ ଛୁଟି ଘୋଷଣା କରିଥିବା ବେଳେ ଆଉ କେତେକ ଜିଲ୍ଲାରେ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ଖରାକୁ ନେଇ ଗତକାଲି ରାଜସ୍ୱ ବିଭାଗ ସହ ଗଣଶିକ୍ଷା ବିଭାଗର ବୈଠକ ବସିଥିଲା। ବିଚାର ବିମର୍ଶ ଏବଂ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯାଇଛି। ଆଉ ଖୁବ୍ ଶୀଘ୍ର ଖରା ଛୁଟି ନେଇ ମୁଖ୍ୟମନ୍ତ୍ରୀ ଫାଇନାଲ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେମିତି ଭାବରେ ଖରା ତାତି ବଢୁଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ ତରଫରୁ ଯେଉଁପରି ଭାବରେ ନିର୍ଦ୍ଦେଶନାମା ଆସିଥିଲା ବିଭିନ୍ନ ଜିଲ୍ଲାକୁ, ଜିଲ୍ଲାପାଳମାନେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରିବେ, ସେହି କ୍ରମରେ ବର୍ତ୍ତମାନ 14ରୁ ଅଧିକ ସ୍କୁଲରେ କିଛି ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ତାତି କେବଳ ପଶ୍ଚିମ ଓଡ଼ିଶା ଭିତରେ ସୀମିତ ନାହିଁ, ଉପକୂଳ ଓଡ଼ିଶାରେ ବି ତାତିର ପ୍ରଭାବ ନଜରକୁ ଆସୁଛି। ସକାଳ ସ୍କୁଲ ମଧ୍ୟ କିଛି ସ୍ଥାନରେ କରାଯାଇଛି, କିନ୍ତୁ କେମିତି କ'ଣ ପିଲାମାନଙ୍କୁ ସେ ସକାଳ ସ୍କୁଲରେ ଯେଉଁ ଗରମ ଗୁଳୁଗୁଳି ସେମାନେ ସହ୍ୟ କରୁଛନ୍ତି ସେଥିରୁ ସେମାନଙ୍କୁ ବିରତ ରଖାଯାଇପାରିବ, ସେଥିପାଇଁ ଖୁବ୍ ଜଲ୍ଦି ସକାଳୁଆ ସ୍କୁଲକୁ ବନ୍ଦ କରି ପୁରାପୁରି ସ୍କୁଲ ଛୁଟି କରିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏବଂ ଏଥିପାଇଁ ଗଣଶିକ୍ଷା ବିଭାଗ ଏବଂ ଅନ୍ୟପକ୍ଷରେ ରାଜସ୍ୱ ବିଭାଗ ସହ ବୈଠକ ହୋଇସାରିଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଏବଂ ଏକଥା ମଧ୍ୟ ଅନୁମାନ କରାଯାଉଛି କି ଦିନେ ଦୁଇ ଦିନ ଭିତରେ ଏନେଇକି ନିଷ୍ପତ୍ତି ଆସିପାରେ। ତାତିକୁ ଦେଖି ଆଗୁଆ ସ୍କୁଲ ଛୁଟି ଘୋଷଣା କରାଯାଇପାରେ।
ଦେଖନ୍ତୁ, ଆଜି ରେଭିନ୍ୟୁ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ଆଜି ଏସ୍ଆର୍ସି ମିଟିଂ ବି ଆଜି ଆମେ ବସିଥିଲେ ଏବଂ ସେଥିରେ ବି ନିଷ୍ପତ୍ତି ହେଇଛି, ଆମେ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ପାଇଁ ଆମେ ପଠାଇଛେ। ଆପଣମାନେ ଜାଣିବେ, କମ୍ ଦିନ ଭିତରେ ପାଖାପାଖି 27 ତାରିଖ ଭିତରେ ଆମର ସାମୂହିକ ଭାବେ ଛୁଟି ଘୋଷଣା ହେବ, ଖରା ଛୁଟି ଘୋଷଣା ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ସରିଛି, ଏ ବିଧିବଦ୍ଧ ଭାବେ ଘୋଷଣା ହେଇଛି। ଜିଲ୍ଲାପାଳମାନଙ୍କର ତାଙ୍କର କ୍ଷମତା ରହିଛି ଯେ ସେମାନେ ଯେତେବେଳେ ବି ଅନୁଭବ କରିବେ ଯେ ଅତ୍ୟଧିକ ଯଦି ତାତି ହେଉଛି ଆଉ ସେଥିରେ ପିଲାମାନଙ୍କୁ ପ୍ରଭାବିତ କରୁଛି, ଆଉ ସେଟା ଯେତେବେଳେ ଜିଲ୍ଲାପାଳମାନେ ଏକଥାକୁ ଅନୁଭବ କଲେ, ସେତେବେଳେ ସେମାନେ ଛାତ୍ରଛାତ୍ରୀଙ୍କର ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ନିଷ୍ପତ୍ତି ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି କି 27ରୁ ହୁଏତ ସ୍କୁଲ ଛୁଟି ହୋଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯାଇଛି, ଯେମିତି ପିଲାମାନେ ହଇରାଣ ହରକତ ହେବେନି ଏବଂ ବ୍ୟାପକ ଭାବରେ ଖରାର ପ୍ରଭାବ ଛୁଆଙ୍କ ଉପରେ ନ ପଡ଼ିବ, ସ୍ୱାସ୍ଥ୍ୟ ଉପରେ ନ ପଡ଼ିବ, ସେଥିପାଇଁ ସ୍କୁଲ ଛୁଟି କରାଯାଇପାରେ। ସକାଳ ସ୍କୁଲ କିଛି ସ୍ଥାନରେ ଚାଲିଛି, କିଛି ସ୍ଥାନରେ ଜିଲ୍ଲାପାଳମାନେ ମଧ୍ୟ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇ ସାରିଛନ୍ତି ସ୍କୁଲ ଛୁଟି ସମ୍ପର୍କିତ, କିନ୍ତୁ ତାହା ଲିମିଟେଡ୍ ସମୟ ପାଇଁ ଅଛି। ବର୍ତ୍ତମାନ ଆସନ୍ତା 27ରୁ ଖରା ଛୁଟି ହୋଇପାରେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ରାଜ୍ୟରେ ଯେମିତି ଭାବରେ ଖରା ତାତି କଲବଲ କରୁଛି ସଭିଙ୍କୁ, ଗଣଶିକ୍ଷା ମନ୍ତ୍ରୀ ସୂଚନା ଯାହା ଦେଇଛନ୍ତି ଆସନ୍ତା 27ରୁ ଖରା ଛୁଟି ହୋଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ସୁଦ୍ଧା ନିଷ୍ପତ୍ତି ନେବେ ସେ ନେଇକି ସୂଚନା ଆସୁଛି?
କିନ୍ତୁ ବଡ କଥା ହଉଛି, ବିଚାର ବିମର୍ଶ ଚାଲିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ହାତ ଖୋଲା କରିଦିଆଯାଇଛି ଯେ ସେମାନେ ନିଷ୍ପତ୍ତି ନେଇପାରିବେ। ଯୋଉ ଜିଲ୍ଲାରେ ଜିଲ୍ଲାର ସ୍ଥିତି କେତେ ତାତି ହେଉଛି, ଗ୍ରୀଷ୍ମ ପ୍ରବାହ କିଭଳି ଭାବରେ ରହିଛି, ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ନିଷ୍ପତ୍ତି ନେଉଛନ୍ତି ଏବଂ ସେମାନେ ଛୁଟି ମଧ୍ୟ କରୁଛନ୍ତି, ସାମୂହିକ ଭାବରେ ଛୁଟି କରୁଛନ୍ତି। କିନ୍ତୁ ଯଦି ଆମେ କହିବା ଜିଲ୍ଲା ସ୍ତରରେ ଛୁଟି କରୁଛନ୍ତି, କିନ୍ତୁ ସମଗ୍ର ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରିବା ପାଇଁ ଯୋଉ ବିଚାର ବିମର୍ଶ ଚାଲିଛି ଏବଂ ଏସଆରସି ରାଜସ୍ୱ ମନ୍ତ୍ରୀଙ୍କ ସହିତ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଗଣଶିକ୍ଷା ବିଭାଗର ନିଜ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ବୈଠକ ପରେ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ବଡ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଯେ 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ହୋଇପାରେ। ଏବଂ ଏ ନେଇ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି, ସବିଶେଷ ତଥ୍ୟ ଦିଆଯାଇଛି ଏବଂ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଛି। ଶେଷ ନିଷ୍ପତ୍ତି ନେବେ। ଆପଣ ଜାଣିପାରୁଥିବେ ଯେ ଆଜି ହେଉଛି 26 ତାରିଖ ଏବଂ ଆସନ୍ତାକାଲି 25, 26, ଅର୍ଥାତ୍ 2ରୁ 3 ଦିନ ଭିତରେ ସେ ଶେଷ ନିଷ୍ପତ୍ତି ହେବ। କାରଣ ତାତି ଆପଣ ଦେଖିପାରୁଥିବେ, ଗତକାଲି ଭୁବନେଶ୍ୱର ଯଦି କଥା କହିବା, ପାଖାପାଖି 41 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା ଏବଂ ଅନେକ ଜାଗାରେ 40 ପାର କରିସାରିଲାଣି ଅନେକ ସହର।
ଆପଣ ଜାଣିଥିବେ, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 ପାର କରିସାରିଲାଣି, କେବଳ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ି। ତେଣୁ ସରକାର ମଧ୍ୟ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ସ୍କୁଲ ହେବା କାଠିକର ପାଠ ଏବଂ ଯୋଉ ଅସୁବିଧାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀମାନେ। ତେଣୁ ତାକୁ ଆଧାର କରି ଗୋଟେ ଟେଣ୍ଟାଟିଭ ଗୋଟେ ଡେଟ୍ କହିଛନ୍ତି, ଅର୍ଥାତ୍ 27 ତାରିଖ ପୂର୍ବରୁ ହୁଏତ ଛୁଟି ଘୋଷଣା କରିପାରନ୍ତି, ତା ପୂର୍ବରୁ ମଧ୍ୟ ହୋଇପାରେ। ତେଣୁ ମୁଖ୍ୟମନ୍ତ୍ରୀ ଶେଷ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଜି ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ। ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଛି, ସେଇ ଆଧାରରେ ଛାତ୍ରଛାତ୍ରୀ ମାନେ ଏବଂ ଶିକ୍ଷକ ମାନେ କୌଣସି ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଅନ୍ତି, ତାକୁ ନଜର ରଖି ହୁଏତ 27 ତାରିଖ ପୂର୍ବରୁ ମଧ୍ୟ ଛୁଟି ଘୋଷଣା କରିଦେଇ ପାରନ୍ତି। ବନ୍ଦିତା।
ନିହାତି ଭାବରେ ଏ ନେଇକି ନିଷ୍ପତ୍ତି ଖୁବ୍ ଜଲ୍ଦି ଆସିପାରେ ଏବଂ ଆଶା କରାଯାଉଛି କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଖୁବ୍ ଜଲ୍ଦି ନିଷ୍ପତ୍ତି ଆସିଯିବ। କିନ୍ତୁ ଯାହା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଆସନ୍ତା 27 ତାରିଖରୁ ଖରା ଛୁଟି ହୋଇପାରେ, ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଯାହାକି ସମସ୍ତଙ୍କୁ ଆଶ୍ୱସ୍ତି ଦେବ ଖରା ତାତିରୁ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।